ତାଙ୍କର କ୍ୟାନ୍ସର ବେମାର ବାହାରିଥିଲା। ସମସ୍ତେ ତାଙ୍କର ଜିଇଁବାର ଆଶ ଛାଡ଼ି ଦେଇଥିଲେ। ଚିକିତ୍ସା କରାବାର୍ ଲାଗି ପାଶେ ପଇସା ନାଇଥାଇ। ଇତାର ଭିତରେ ଜୀବନଟା ବିଲ୍ ଛଟପଟ ହେଉଥିଲା। ପରିବାର ଲୋକକୁ ଫେର ଫିରି ପାଇବେ ବୋଲି ସେ କେବେ ଭାବି ନାଇଥାଇ। ଆଉ ଇ ସମୟାନେ ସ୍ମାର୍ଟକାର୍ଡ ତାଙ୍କର ଜୀବନରେ ନୂଆ ଉକିଆ ହେଇକିରି ଆସିଲା। ନୂଆପଡ଼ାର ସରିତା ଲୋହାରୀଙ୍କର ବାବଦେ ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ, ସେ କେନ୍ତା କରି ଏତ୍କି ବଡ଼ ବେମାରୀନୁ ବାହାରିଲେ ଆଉ ତାହାକୁ ସ୍ମାର୍ଟକାର୍ଡ କେନ୍ତା କରି ସାହା ହେଲା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ନୂଆପଡ଼ା ଡୁମରପାଣି ପଞ୍ଚାୟତର ସରିତା ଲୋହାରୀ ମା କେ ଛାଡ଼ିଦେଲେ ଦଦା, ଭାଇ, ବୁଆ କେହି ନାଇଁନ। ଖଟଲେ ଯାଇକିରି ଖାଇବେ। ଇମାନଙ୍କର ପାଶେ ଏତ୍କି ପଇସା ନେଇ ଯେ ଦିହି ପାହାଟେ ଯଦି ଏତକା ଗୁରୁତର ହେଉଛେ ତ ଯାଇକିରି ଡାକ୍ତର ଦେଖେଇ ପାରବେ ଆର୍ ନିଜର ଦିହି ଭଲ୍ କରିପାରବେ। ଏସବୁ ଭିତରେ ତାଙ୍କର ଜୀବନରେ ଗୋଟେ ଏନ୍ତା ମୋଡ଼ ବି ଲାଇଲା ଯେନ୍ ଜାଗାନେ ତାଙ୍କର ଦିହି କେତନି ଖରାପ ହେଇଗଲା। ଡକ୍ଟର ଦେଖୁନ୍ ଦେଖୁନ୍ ଜଣା ପଡ଼ଲା ଯେ ତାହାକୁ କ୍ୟାନ୍ସର ହେଇଛେ। ଏନ୍ତା ସ୍ଥିତିନେ ପାଶେ ପଇସା ନାଇଁନ ଆର୍ ବେମାରୀ ଯେ ଟିକେ ଅଧେ ଉଷ କଷାତେ ଠିକ୍ ନାଇଁ ହୁଏ।
पेट में 3-4 महीना बहुत बुखार रही, बहुत तकलीफ में रहे मैं। ओकर बाद पेट में कुछ पता चले मोला कुछ बीमारी है करके, तो नयापारा सरकारी हॉस्पिटल में इलाज करवाएं तो वहाँ बोलिस के ऑपरेशन करना पड़ी, कुछ बीमारी है ऐसे करके। तो प्राइवेट में नर्सिंग होम में लागा बोड़ी करके ऑपरेशन कराएं 30,000 में मैं। तब इतना बड़ बीमारी निकालिस ट्यूमर, तो बाहर रिसर्च के लिए भेजिन डॉक्टर मन, तब कैंसर लक्षण आ गई। तो उड़ीसा सरकार अगर कागजात है करके मोला फिर बालको हॉस्पिटल ट्रांसफ़र करें, वहाँ कैंसर लेके के वहाँ भेजिन। पैसा कौड़ी कुछ नहीं मोर करा, सरकार के सहयोग से। मोर बाप नहीं न मोर माँ हवे तो वह पाही जो हुआ, मैं खुद कमाने वाले, मैं कमा के जियत रहे। मोर खेत खार कुछ नहीं ना आवक नहीं पैसा के।
ପେଟ୍ କେତନିଟେ ତାଙ୍କର ଚିଉଁଥିଲା ଅହରହ। ନୂଆପଡ଼ା ଡାକ୍ତରଖାନା ଡାକ୍ତର ଦେଖାଲେ। ସୋନୋଗ୍ରାଫିନୁ ପେଟେ ଟ୍ୟୁମର ଲେଖେନ୍ କାଣା ହେଇଥିବାର ଜାନବାକେ ପାଇଲେ ଡାକ୍ତର। ତାର ଉତାରୁ ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଅପରେସନ ହେଲା ଆର୍ ପଛେ ଇତାର ରିସର୍ଚ୍ଚ ଲାଗି ପଠାଲା। ଉତାରୁ କ୍ୟାନ୍ସରର ଲକ୍ଷଣ ଥିବାର ଜାନବାକେ ପାଇଥିଲେ ଡାକ୍ତର। ରାୟପୁର ନେବାର ଲାଗି ଜଲ୍ଦି କହିଲେ। ଆଗକେ ଚିକିତ୍ସା ଜଲ୍ଦି ନାଇଁ କଲେ ବିପଦ ଅଛେ ଜୀବନ ଲାଗି ବୋଲି ଜାନି ପାରିଲେ ଡାକ୍ତର। ଏନ୍ତାତି ପଇସା ପତର କିଛି ନାଇଁ ଥିବା କେ ପାଶେ ଏଡ଼େ ବଡ଼ ବିପଦ ପଡ଼ିଥିଲା। କାଣା କରବେ କେହି କିଛି ଭାବି ନାଇଁ ପାରୁଥାଇ। ଜୀବନ ଫିରି ପାଇବେ ଆର୍ ବୋଲି ଆଶ ଛାଡ଼ି ଦେଇଥିଲେ। ହେଲେ ଏଇ ସମୟାନେ ରାଜ୍ୟ ସରକାରଙ୍କ ସ୍ମାର୍ଟକାର୍ଡ ବାବଦେ ଜାଣିଲେ। ଇ କାର୍ଡ ଦେଖେଇକିରି ଆଗକେ ଯାହା ଚିକିତ୍ସା ଥିଲା କରାଲେ। ଇହାଦେ ସେ ଟିକେ ଭଲ୍ ହେଇ ଆସିଲେନ। କାର୍ଡ ଲାଗି ବୋଲି ଜୀବନ ବଚିଗଲା ଆଏଜ୍ ବୋଲି ସରିତା କହେସନ୍। ଘରର ଲୁକେ ଭିଲ୍ ଯେନ୍ଠାନେ ସରିତାଙ୍କୁ ଫିରି ପାଇବାର କଥା ପାସରି ଦେଇଥିଲେ ନ, ସେଠାନେ ସରିତାଙ୍କୁ ନୂଆ ଜୀବନ ମିଲିଛେ। ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ କେତନି ଧନ୍ୟବାଦ ଜଣେଇଛନ୍ ସରିତା ଆର୍ ତାହାଙ୍କର ପରିବାର ଲୁକେ।
ଯେ ମୋର୍ ନାତିନ୍କେ ବୁଖାର ହେଲା 3 ମାସେ, ତାପରେ ମୁଁ ସରକାରୀ ହସ୍ପିଟାଲ ନୂଆପଡ଼ାରେ ନେଲି। ତ ସେଠି ଡାକ୍ତରମାନ ଚେକ୍ ଚାକ୍ କରି ସେମାନେ ନାଇଁ ଅକ୍ସରା ବାହାର କର୍ମା, ଅକ୍ସରାରେ ବାହାରିଲେ ସେ କାଣା କ୍ୟାନ୍ସର ଭାବିଲେ ସେମାନେ ଜଣା ପଡ଼ିଲେ। ତାପରେ ସେଟା ଚେକଅପ୍ ଫେକଅପ୍ ହେଇକରି ସେ ରାୟପୁର ପଠାଗଲା। ଯେ ରାୟପୁର ପଠାଗଲା ଯେ ଆମର୍ ପାଖେ କିଛି ନି ଥିଲା, ପଇସା ପତର କିଛି ନାହିଁ, ସୁବିଧା ଗାଡ଼ି ମଟର କିଛି ନାହିଁ। ଆମେ ମୁଣ୍ଡ ଟେକି କରି ବସିଥିଲେ ଘରକୁ। ତାପରେ ଆମର୍ ଇ ବିଜୁ ସହାୟତା ଇ କାର୍ଡ଼ ଗୋଟେ ଆମକୁ ରାସନ କାର୍ଡ଼, ଲେବର କାର୍ଡ଼ ସବୁ ମିଶେଇ କରି ଆମର୍ କାଗଜପତ୍ର ତିଆର କଲେ ଆଉ ଆମକୁ ରାୟପୁର FIR କଲେ। ଯେ ଆମକୁ ଯିବାର ଲାଗି ପଇସା ବି ନି ଥିଲା, ଯେ ସରକାର ଆଡ଼ରୁ ଆମକୁ ଆମ୍ବୁଲାନ୍ସ ବି ମିଳିଲା। ସେଠି ଆମେ ବସେଇ କରି ନୂଆ ରାୟପୁର ନେଲେ। ତାପରେ ରାୟପୁର ନେଲେ ଖାଇବାର ପିଇବାର ବି ପଇସା ନି ଥିଲା ଆମର୍ ପାଖେ। ଯେ ସବୁ ସହାୟତା ଆମକୁ ସେ ରାୟପୁରରେ ମିଳିଲା ଆଉ ସେଠି ଭଲ ଭାବରେ ଆମର୍ ଇଲାଜ ହେଲା। ଆଉ ସେଠି ଆମ ପୁରା 2 ମାସେ ରହିକରି ଆମେ ପୁରା ସ୍ୱାସ୍ଥ୍ୟ ହେଇକରି ଏବେ ଘରକୁ ଆସିଛେ। ଆମକୁ କିଛି ଅସୁବିଧା ନାହିଁ। ଇ ଆମର୍ ବିଜୁ ସରକାର ଥିଲେ ବୋଲିକରି ଆମେ ଏତ୍କି ଭଲ୍ ଅଛି। ଆଉ ଯଦି ସରକାର ଆମକୁ ନ କିଛି ଦେଖାଶୁଣା କଲେ ଆମେ ଆଜି ଇ ହିସାବରେ ରହି ନି ପାରିଥିତା। ଆଉ ଆମର୍ ନତିନ ଏବେ ପୁରା ଭଲ୍ ଭାବରେ ସ୍ୱାସ୍ଥ୍ୟ ଅଛି। ସବୁ ଲିପା ପୋଛା ବନ୍ଧେଇ ଆଉ ସବୁ କାମ ଆମ ସେ ଗାଧି ଗୁଧା ସବୁ କରିଛେ ତାର୍ ନିଜ ହାତରୁ। ଆଉ ଆମକୁ କିଛି ଅସୁବିଧା ନାହିଁ, ଆମେ ସ୍ୱାସ୍ଥ୍ୟ ହେଇଛି। ତାହାର ଲାଗି ଏ ବିଜୁ ନବୀନ ସରକାରକୁ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ ଆଉ ପ୍ରଣାମ କରୁଛୁ। ଆମେ ଏମିତି ସବୁ ଦୁଃଖୀ ଗରିବ ଲୋକକୁ ସହାୟତା ମିଳୁଥାଏ, ତାହାର ଲାଗି ବହୁତ ବହୁତ ଧନ୍ୟବାଦ।
तो सरकार मोर इलाज पानी करी से पूरा खर्चा पानी ला कार्ड बनवाए और रायपुर भेजी ने। हाँ, BSKY card की वजह से इलाज होइसे मोर और उड़ीसा सरकार ला धन्यवाद देत हूँ मैं।
ପାଶେ ପଇସା ନାଇଁ ଥିବାର ବେଲକେ ସ୍ମାର୍ଟକାର୍ଡ ତାହାଙ୍କୁ ଆର୍ ଗୋଟେ ନୂଆ ଜୀବନ ଦେଇପାରିଛେ। ଆଜ୍ ସେ ଯଦି ଫେର୍ ଘାଏ ତାଙ୍କର ଜୀବନ ଜିଇ ପାରିଛନ୍, ଡାକ୍ତର ଦେଖେଇ ପାରିଛନ୍, ଚିକିତ୍ସା କରେଇ ପାରିଛନ୍, ତ ରାଜ୍ୟ ସରକାରଙ୍କର ଆଡ଼ୁ ଦିଆଯାଉଥିବାର ଇ ସ୍ମାର୍ଟକାର୍ଡ ଲାଗି ବୋଲି। ଏଥିର୍ ଲାଗି ଇହାଦେ ସେ ତାହାଙ୍କର ନୂଆ ଜୀବନ ପାଇପାରିଥିବାର କହିଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡ଼ୁ ସ୍ମାର୍ଟ କାର୍ଡର ଆରମ୍ଭ କରିଛନ୍ ରାଜ୍ୟ ସରକାର, ଯେନ୍ ଆଡ଼ୁ କି ହିତାଧିକାରୀଙ୍କୁ ମିଳିପାରୁଛେ ସ୍ୱାସ୍ଥ୍ୟ ଭିତ୍ତିକ ସବୁ ସୁବିଧା। ଯଦି ପରିବାରରେ କାହାର ଦିହିପାହାଟି ଖରାପ ହେଉଛେ ତ 5 ଲାଖ ତକ ସୁବିଧା ଯୋଗାଇ ଦିଆଯାଉଥିବାର ବେଲକେ ମହିଳାମାନଙ୍କର କ୍ଷେତ୍ରରେ 10 ଲାଖ ତକ ସୁବିଧା ରହିଛେ। କେହେସି ବିଲ୍ ହସ୍ପିଟାଲନେ ଇମାନେ ମାହାଲିଆନେ ଚିକିତ୍ସା କରେଇ ପାରବେ ସ୍ମାର୍ଟକାର୍ଡ ଦେଖେଇକରି। ଆଉ ସରିତା ଲୋହାରୀ ବିଲ୍ ଇ ସ୍ମାର୍ଟକାର୍ଡ ଦେଖେଇକରି ଆଜ୍ ଗୋଟେ ନୂଆ ଜୀବନ ପାଇଛନ୍ ଆଉ ସେ ବେମାରୀନୁ ବାହାରକି ଆସିପାରିଛନ୍। ପହିଲାନୁ ଯେନ୍ ଜାଗାନେ ସୁନା ଗହନା ତକ୍ ଲାଗ ଲଗାବାର ଲାଗି ପଡୁଥିଲା, ଇହାଦେ ଏସବୁ ଜିନିଷ ଆର୍ କରବାର୍ ଲାଗି ନାଇଁ ପଡ଼ବାର୍। ଯେନ୍ମାନେ ଗରିବ ଖଟିଖିଆ ଅଛନ୍, ଯେନ୍ମାନଙ୍କର ଅଣ୍ଟିନେ ପଇସା ନାଇଁନ ଦିହି ପାହାଟି ହେଲେ ଦେଖାବାର୍ ଲାଗି, ଇହାଦେ ସେମାନଙ୍କର ଲାଗି ସ୍ମାର୍ଟକାର୍ଡ ସାହାରା ବନିଛେ, ସେମାନଙ୍କୁ ଗୋଟେ ନୂଆ ଜୀବନ ଦେଇପାରୁଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁତା ନମ୍ବର ଟୁକେଲ ପାୱାର ପହରା। ଜୁହାର।